ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ବାସନ୍ତିକ ନବରାତ୍ରିର ସପ୍ତମ ଦିନ। ଆଜି ମାଆଙ୍କର କାଳରାତ୍ରି ରୂପ। ଏହି ରୂପର ଶକ୍ତିକୁ ପ୍ରଭୁ ଶ୍ରୀରାମଙ୍କୁ ମା ପ୍ରଦାନ କରିଥିଲେ। ଦେଖିବା, ଆପଣମାନେ ନିଶ୍ଚୟ ଚିନ୍ତା କରୁଥିବେ, ପ୍ରଭୁ ଶ୍ରୀରାମ ତ ଜନ୍ମ ହୋଇନାହାନ୍ତି, ତେବେ ଏସବୁ ଶକ୍ତି ପ୍ରଭୁ ଶ୍ରୀରାମ କିପରି ଗ୍ରହଣ କରିଥିଲେ? ଏହା ମନକୁ ଆସିବା ନିଶ୍ଚିତ। ଏହାକୁ ଦୂର କରିବା ପାଇଁ ମୋର ଗୋଟିଏ ଭାବନା ଆପଣମାନଙ୍କ ପାଇଁ ରଖୁଅଛି। ଏଭଳି କିଛି ଭାବନା ମୋ ମନକୁ ସ୍ୱତଃ ଆସିଯାଇଥାଏ, ମାତ୍ର ଏହାର ସତ୍ୟତା ଆପଣମାନଙ୍କ ବିଚାର ଓ ଚିନ୍ତାଧାରା ଉପରେ ନିର୍ଭର କରେ। ଦେଖିବା, ଏହାକୁ ଜାଣିବାକୁ ହେଲେ ଆମକୁ ବିତି ଯାଇଥିବା କିଛି କଥାକୁ ମନେ ପକାଇବାକୁ ପଡ଼ିବ, ଯାହା ପୁରାଣମାନଙ୍କରେ ବି ବର୍ଣ୍ଣିତ। ତାହା ହେଲା ଦ୍ୱାପର ଯୁଗର କଥା। ବୀର ଅଭିମନ୍ୟୁ ଅର୍ଜୁନଙ୍କ ପୁତ୍ର ଯେତେବେଳେ ମା ସୁଭଦ୍ରାଙ୍କ ଗର୍ଭରେ ଥିଲେ, ସେହି ସମୟରେ ଦିନେ ଅର୍ଜୁନ ସୁଭଦ୍ରାଙ୍କୁ ଚକ୍ରବ୍ୟୁହର ଭେଦ କଥା ଶୁଣାଇଥିଲେ। ମାତ୍ର କଥା ସରିବା ପୂର୍ବରୁ ସୁଭଦ୍ରା ଶୋଇପଡ଼ିଥିଲେ। ଫଳରେ ଗର୍ଭରେ ଥିବା ଅଭିମନ୍ୟୁ କେବଳ ଚକ୍ରବ୍ୟୁହ ଭେଦ କରିବାର କୌଶଳ ସିନା ଜାଣିପାରିଥିଲେ, ମାତ୍ର ଫେରିବାର ରାସ୍ତା ଜାଣିପାରିନଥିଲେ। ଫଳରେ ସପ୍ତରଥୀଙ୍କ ଦ୍ୱାରା ସେ ବୀରଗତି ପ୍ରାପ୍ତ ହୋଇଥିଲେ। ସେହିଭଳି ଶ୍ରୀରାମ ଜନ୍ମର 9 ଦିନ ପୂର୍ବରୁ ମା ତାଙ୍କର ନବଦିନର ଶକ୍ତିକୁ ପ୍ରଭୁ ଶ୍ରୀରାମଙ୍କୁ ମା କୌଶଲ୍ୟାଙ୍କ ଗର୍ଭରେ ଥିବା ଅବସ୍ଥାରେ ତାଙ୍କୁ ପ୍ରଦାନ କରିଥିଲେ, ଯେପରି ପ୍ରଭୁ ଜନ୍ମ ହେଲା ପରେ ସେ ସବୁ ଶକ୍ତିକୁ ଧରି ଆସିପାରିବେ। ଦେଖନ୍ତୁ ବନ୍ଧୁମାନେ, ଏହା କେବଳ ମୋର ଚିନ୍ତା ଓ ଚେତନା ଓ ସୁବିଚାରରୁ ପ୍ରାପ୍ତ। ଯଦି ଆପଣମାନଙ୍କ ପାଖରେ ଆଉ କିଛି ବିଷୟ ଥାଏ, ମୋତେ କମେଣ୍ଟ ଦ୍ୱାରା ଜଣାଇବାକୁ ଅନୁରୋଧ। ଯଦି ଏହାର ଯଥାର୍ଥତା ଠିକ୍ ଲାଗେ, ଦୟାକରି ମୋର ବନ୍ଧୁମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ଆଉ ଗୋଟିଏ ପୁଣି ଅନୁରୋଧ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ଓ ସୁବିଚାରକୁ ମଧ୍ୟ ଫଲୋ କରିବେ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ହେଲେ ମୁଁ ଜାଣିବି ଯେ ମୋର ଲେଖା ଆପଣମାନଙ୍କୁ ପସନ୍ଦ ଆସୁଛି କିମ୍ବା ଯଥାର୍ଥତା ଅଛି। ହେ ମୋର ବନ୍ଧୁମାନେ, ଦୟାକରି ନିଶ୍ଚୟ କରିବେ। ଆଜି ଦିନରେ ନବରାତ୍ରିର ସପ୍ତମ ଦିନର ମାତୃକୃପା ସମସ୍ତଙ୍କୁ ପ୍ରାପ୍ତ ହେଉ, ମହାଦେବଙ୍କ କୃପା ମଧ୍ୟ ପ୍ରାପ୍ତ ହେଉ, ଶ୍ରୀରାମଜୀଙ୍କ କୃପା ମଧ୍ୟ ପ୍ରାପ୍ତ ହେଉ। ରହିଲି ବନ୍ଧୁ, ଧନ୍ୟବାଦ, ନମସ୍କାର।